ବାହା ହେଲେ ରାନୀ ପଣ୍ଡା। ତାହେଲେ ଆସିଯାଇଛି ଗୋଟିଏ ବହୁତ ବଡ଼ ଖବର। ତ ଫ୍ରେଣ୍ଡସ୍, ଓଡ଼ିଶାର ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡାଙ୍କ ବାହାଘର ହୋଇଛି। ତାହେଲେ ସେ କାହାକୁ ବିବାହ କରିଛନ୍ତି, କେଉଁ ଓଡ଼ିଆ ହିରୋଙ୍କୁ ସେ ବିବାହ କରିଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଓଲିଉଡ଼ର ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସିଛନ୍ତି ରାନୀ ପଣ୍ଡା। ଓଡ଼ିଆ ସିରିଏଲରେ ଅଭିନୟ କରିବା ଛଡ଼ା ଓଡ଼ିଆ ଫିଲ୍ମ ଓ ଯାତ୍ରା ଜଗତରେ ବି ମଧ୍ୟ ରାନୀ ପଣ୍ଡାଙ୍କ ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳିଛି। ତାହେଲେ ରାନୀ ପଣ୍ଡା ଗତ ଦିନମାନଙ୍କରେ ବହୁତ ସାରା ଗରିବ ଲୋକମାନଙ୍କୁ ସାହାଯ୍ୟ କରି ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ବି ମଧ୍ୟ ହୋଇଛନ୍ତି। ତ ବର୍ତ୍ତମାନ ରାନୀ ପଣ୍ଡାଙ୍କୁ 40 ବର୍ଷ ବୟସ ହୋଇଯାଇଛି, ହେଲେ ସେ ଏପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ବାହାଘର ପାଇଁ ଉପଯୁକ୍ତ ବୟସ ହୋଇଥିଲେ ସୁଦ୍ଧା ସେ ଏଯାଏଁ ବାହା ହୋଇନାହାନ୍ତି। ହେଲେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ରାନୀ ପଣ୍ଡାଙ୍କ ବାହାଘର ଫଟୋ ଗୁଡ଼ିକ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଆଉ ରାନୀ ପଣ୍ଡାଙ୍କ ଏହି ଫଟୋ ଗୁଡ଼ିକ ତାଙ୍କର ଗୋଟିଏ ଫଟୋ ସୁଟ୍ର ଫଟୋ ଅଟେ। ତାହେଲେ ଏହି ଫଟୋ ସୁଟ୍ରେ ରାନୀ ପଣ୍ଡା ବାହାଘର ସୁଟ୍ ପିନ୍ଧି ବାହାଘର ଗେଟଅପ୍ରେ ନଜର ଆସିଛନ୍ତି। ଆଉ ଗୋଟିଏ ଓଡ଼ିଆ ଘର ବୋହୂ ଭଳି ନଜର ଆସିଛନ୍ତି ରାନୀ ପଣ୍ଡା। ହେଲେ ରିଅଲ୍ ଲାଇଫ୍ରେ ରାନୀ ଏପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ସବୁବେଳେ ଓଲିଉଡ଼ ଇଣ୍ଡଷ୍ଟ୍ରିର ବିବାଦୀୟ ହିରୋଇନ୍ ଭାବେ ପରିଚିତ ରାନୀ ପଣ୍ଡା ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି ଓ ସିରିଏଲରେ ବି ମଧ୍ୟ ଅଭିନୟ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାନୀ ପଣ୍ଡା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିଗଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।